ହବ ନାହିଁ।
କୋଉ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହେବ?
ଯେତେବେଳେ ତିନି ଜଣ ଯୋଉ ହଁ ହଁ
କୋଉ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହେବ? ସେଇ ନେତୃତ୍ୱ ଉପରେ ଯୋଉ ଦଳର 14 ଜଣ ବିଧାୟକଙ୍କୁ ନେଇକି ଆଜି ରାଜ୍ୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କଂଗ୍ରେସ।
ହଁ,
ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଯୋଉ ଦଳ ପ୍ରଚେଷ୍ଟା କଲା, କ'ଣ ଭାସିଗଲା?
ତିନି ତ କଟିଗଲେ ନା, ତିନି ତ କଟିଗଲେ ନା। ହଁ
ତିନି କଟିଗଲେ।
ହଁ,
ଦଳର ବିଚାରଧାରା ସହିତ
ଏ ଶବ୍ଦ ଗୁଡାକ ଏ
ଗୋଟେ ସେକେଣ୍ଡ ସୁରତ
କମ୍ପ୍ରମାଇଜ,
ଗଣତନ୍ତ୍ର ମୂଲ୍ୟବୋଧ କଂଗ୍ରେସ ଦଳରେ କୁଆଡୁ
ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସୁରତ ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ।
ଦଳର ବିଚାରଧାରା ସହିତ ଯିଏ ଗୋଟେ ଡେମୋକ୍ରାଟିକ ପାର୍ଟି, ଦଳର
ଆଇଲା? ଆରେ ଗାନ୍ଧୀ ପରିବାରର ବିଲେଇ ପିଲାକୁ ମାନୁଥିବା ଲୋକ ଗୁଡାକ ଗଣତନ୍ତ୍ର
ଓକେ ସୁରତ ବାବୁ, ମୁଁ
ଆଦର୍ଶ,
ମୂଲ୍ୟବୋଧ କୁଆଡେ କହୁଛ?
ଆସିବି, ଗୋଟେ ସେକେଣ୍ଡ ସୁରତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, କୁହନ୍ତୁ।
ସୁରତ ବାବୁ, ଦଳର ବିଚାରଧାରା ଆଦର୍ଶ ସହିତ
ଠିକ ଅଛି, ହଁ
କୌଣସି ସମୟରେ ମଧ୍ୟ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ।
ଠିକ ଅଛି,
ଏହା ହେଉଛି ଭାରତବର୍ଷର ବିରୋଧୀ ଦଳ ନେତାଙ୍କର ରାହୁଲ ଗାନ୍ଧୀଙ୍କର ସ୍ୱପ୍ନ, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ।
ଠିକ ଅଛି, ଓକେ ଠିକ ଅଛି। ସୁରତ ବାବୁ ୟାର ଉତ୍ତର ଦିଅନ୍ତୁ। ପୁରା ବତେଇଲେ ସେ ଯେ ନୀତି ଆଦର୍ଶରେ ସେମାନେ ଚାଲୁଛନ୍ତି ବୋଲି କହିଲେ। ସୁରତ ବାବୁ, ହଁ
କଥା ହଉଛି ଉତ୍ତର ଦେବି ତାକୁ ଗୋଟେ ନା ନାଇଁ ଶୁଣନ୍ତୁ, ଏ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କଲେ ଭାଇ ଆମର, ଏ ନୂଆ ନୂଆ କରି ଆସୁଛନ୍ତି, ଭଲ ଶବ୍ଦ ଗୁଡ଼ିକ ବ୍ୟବହାର କଲେ।
ହଁ, ବ୍ୟକ୍ତିଗତ ଆରୋପ ନାହିଁ, ସିଧା।
ଯୋଉ ଶବ୍ଦ କଂଗ୍ରେସ ଦଳରେ ସ୍ୱପ୍ନ, ଗଣତନ୍ତ୍ର, ମୂଲ୍ୟବୋଧ, ଏ ସବୁ କଂଗ୍ରେସ ଦଳରେ ନାହିଁ।
ହଁ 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 ହଁ
କଂଗ୍ରେସ ଦଳରେ ଭେଟରାନ ଲିଡର ମାନେ ଦଳ ଛାଡି ପଳେଇଲେ, କହିଲେ ରାହୁଲ ଗାନ୍ଧୀଟା ନେତା ହେଇପାରିବନି, ଆକୁ କାଢ।
ହଁ,
ତାପରେ ବି
ଏଇଟା
ଗୋଟେ
ଦଳେ ଲୋକ
ଅଭଦ୍ରାମୀ।
ଗୋଟେ,
ଦେଶର ବିରୋଧୀ ଦଳ ନେତାଙ୍କୁ,
ତାଙ୍କ ବଂଶର ବିଲେଇ ପିଲାକୁ ମୁଣ୍ଡେଇବାକୁ ରାଜି।
ହଁ
ଦେଶର ବିରୋଧୀ ଦଳ ନେତାଙ୍କୁ
ସେଥିପାଇଁ ଗଣତନ୍ତ୍ର,
ସୁରତ ବାବୁ
ଆପଣ ଲାଇଭ କ୍ୟାମେରା କହୁଛନ୍ତି
ମୂଲ୍ୟବୋଧ, ନୀତି,
ବ୍ୟକ୍ତିଗତ ଭାବରେ ଦୁତା କରନ୍ତୁ
ନେତା ହେଇପାରିବେନି।
ଆଦର୍ଶ ଏଗୁରା
ନାହିଁ
ସୁରତ ବାବୁ, ଆପଣ
କୁଆଡୁ ଆଇଲା ଭାଇ?
ସୁରତ ବାବୁ।
ଅପରିପକ୍ୱ, ଆପଣଙ୍କର
ହଁ,
ତମେ ପାଠ ପଢୁଛ, ଗଣତନ୍ତ୍ର ମୂଲ୍ୟବୋଧ
ମାନସିକ ସ୍ଥିତି ଠିକ ନାହିଁ।
okay
Congress ଦଳରେ ନାହିଁ ସେଗୁଡା,
ସୁରତ ବାବୁଙ୍କର
okay
ଏଇ
ମାନସିକ ସ୍ଥିତି ବିଗିଡ଼ି
okay
କଥା କଂଗ୍ରେସ ଦଳରେ
ଯାଇଛି,
okay okay
ନାହିଁ।
ବିଗିଡ଼ି ଯାଇଛି ମାନସିକ ସ୍ଥିତି।
okay Surat ବାବୁ,
ବାକି ମୁଁ ଆଉ ଟିକେ କହିବି,
ସୁରତ ବାବୁ, ସୁରତ
ସୁରତ ବାବୁ
ଆମ ନଳିନୀ ବାବୁଙ୍କ
ବାବୁ, ଆପଣ ହସ୍ପିଟାଲ ଯାଆନ୍ତୁ।
ଠିକ ଅଛି, ଗୋଟେ
କଥାର ଟିକେ ଉତ୍ତର
ସୁରତ ବାବୁ,
ସେକେଣ୍ଡ।
ଦେବି।
ଆପଣ ହସ୍ପିଟାଲ ଯାଆନ୍ତୁ, ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି।
ଓକେ ଓକେ ଓକେ, ବିଭୂତି ବାବୁ,
ଆପଣ ଦେଶର ବିରୋଧୀ ଦଳ ନେତାଙ୍କୁ ଆପଣ କହୁଛନ୍ତି ନେତା
କଂଗ୍ରେସକୁ ଭାରି
ବିଭୂତି ବାବୁ,
ହେଇପାରିବେନି,
ବାଧିଛି,
ବିଭୂତି ବାବୁ, ବିଭୂତି ବାବୁ,
ଆପଣ ଜାଣିଛନ୍ତି କି ନାହିଁ?
କଂଗ୍ରେସକୁ ଭାରି ବାଧିଛି କଥାଟା।
ବିଭୂତି ବାବୁ, ସୁରତ ବାବୁ, ଭାଷାଗତ ଜ୍ଞାନ ଆପଣ ମାନେ ଟିକେ ରଖନ୍ତୁ।
ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ପରେ ଯଦି
ସୁରତ ବାବୁ ପ୍ଲିଜ, ଆଉ ବିଭୂତି ବାବୁ ପ୍ଲିଜ, ଗୋଟେ ସେକେଣ୍ଡ ରୁହନ୍ତୁ, ଗୋଟେ ସେକେଣ୍ଡ।
ସୁରତ ବାବୁ ଯେତେବେଳେ ଦେଶର ମାନସ ବାବୁ କଣ ହଉଛି, ସୁରତ ବାବୁ ବିରୋଧୀ ଦଳ ନେତାଙ୍କୁ ଏଇଭଳି ଭାବରେ କହିବେ?
ବିଭୂତି ବାବୁ, ଗୋଟେ ପ୍ରତିକ୍ରିୟା ଆସୁଛି, ଗୋଟେ ପ୍ରତିକ୍ରିୟା ଶୁଣିନେବା। ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ବିଭୂତି ବାବୁ, ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଶୁଣିନେବା ଏବଂ ଆମେ ତାପରେ ପରବର୍ତ୍ତୀ ସମୟରେ ଯିବା, ଏଇ ଡିବେଟ୍ ଆରମ୍ଭ କରିବା। ପ୍ରତିକ୍ରିୟା ଆସୁଛି ନା ଆସୁନାହିଁ ମତେ କନଫର୍ମ କରିବେ ପିସିଆର ତରଫରୁ। ଓକେ, ଲାଇଭ ଭିଜୁଆଲ ଆମେ ଦେଖିପାରୁଛୁ ଯେ ରେଜଲ୍ଟ ବାହାରିବା ପୂର୍ବରୁ ସେଲିବ୍ରେସନ ଚାଲିଛି। ନାରାୟଣ ବାବୁ, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ଯେତେବେଳେ ଆପଣମାନଙ୍କର କଥା ସାମ୍ନାକୁ ଆସୁଛି, ଆପଣ ଆଜି କହିପାରିବେ କି ଯେ ଚକ୍ରମଣି କହଁର, ରମାକାନ୍ତ ଭୋଇ ଆଉ ନବ ମଲ୍ଲିକ ଏଇ ତିନି ଜଣ କଣ ପାଇଁ ଆପଣଙ୍କ ସହିତ ରହିପାରିଲେ ନାହିଁ?
ନାଇଁ, ଦେଖନ୍ତୁ, ଏକ ତିନି ଜଣ କ'ଣ ପାଇଁ ନାଇଁ, ପୁରାପୁରି ପିନ୍ ପଏଣ୍ଟେଡ୍।
ଟିକେ ପିନ୍ ପଏଣ୍ଟେଡ ଯିବା ଆମେ, ଯେହେତୁ ଆମେ ହଁ, ଚକ୍ରମଣି ବାବୁ, ରମାକାନ୍ତ ବାବୁ ଆଉ ନବ ମଲ୍ଲିକ।
ଏ ତିନି ଜଣ କ'ଣ ପାଇଁ ରହିପାରିଲେ ନାହିଁ ତାହା ବିଧାନସଭାର ଚିତ୍ର ଆପଣ ଆପଣଙ୍କ ଟିଭିରେ ଦର୍ଶାଇ ସାରିଛନ୍ତି ଯେ ତାଙ୍କର ମୁକେଶ ମହାଲିଙ୍ଗୀ ମନ୍ତ୍ରୀ ଏବଂ 7-8 ଜଣ ବିଧାୟକ ଜବରଦସ୍ତି ବୁଥ ଭିତରୁ ଟାଣିକି ନବ ମଲ୍ଲିକକି କହିଛନ୍ତି ପଇସା ନେଇଛି ପଳୁଛୁ କୁଆଡ଼େ, ଭୋଟ ଦବୁ, ପଇସା ନେଇଛୁ ଭୋଟ ଦବୁ।
ହଁ ହଁ,
ଏ ତିନି ଜଣ 10-10 କୋଟି ଟଙ୍କାର ଡିଲ୍ କରିଛନ୍ତି। ଏ କଥା ଆମ କତିରେ ଖବର ପହଞ୍ଚି ସାରିଲାଣି।
ପଇସା ସଂଖ୍ୟା ବି ପହଞ୍ଚି ଯାଇଛି ଆପଣଙ୍କ ପାଖକୁ।
କେବଳ ପୁରା 10 କୋଟି ଟଙ୍କା ନେଇଛନ୍ତି।
ହଁ,
10 କୋଟି ଟଙ୍କା ଲେଖା ନେଇକିରି ଆଜି ସେ ଅଞ୍ଚଳର ଲୋକଙ୍କ ମୁହଁରେ କଳା ବୋଳିଛନ୍ତି। ଏ ତିନି ଜଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଯଦି ସତ୍ସାହସ ଅଛି ଅଞ୍ଚଳରେ 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା ଭିତରେ ଗୋଟେ କର୍ମୀ ସମ୍ମିଳନୀ କରି ଦେଖେଇ ଦିଅନ୍ତୁ, ଆମେ ଜାଣିବୁ ତମେ ନେତା।
ଓକେ। ସୁରତ ବାବୁ ବଡ ଅଭିଯୋଗ ଆଣିଲେ ନାରାୟଣ ବାବୁ ଯେ 10 10 କୋଟି ଟଙ୍କାରେ ତିନି ଜଣ ବିକ୍ରି ହେଇଛନ୍ତି ବୋଲି। ଉତ୍ତର ରଖନ୍ତୁ।
ହଁ, ଯିଏ ସେ ବିଧାୟକକୁ ଟଣା ଓଟରା କରୁଥିଲା, ପ୍ରକୃତରେ ସେ ଲୋକଟି କିଏ ବୁଝିଗଲେ ଜଣା ପଡିଯିବ।
ହଁ
ବିଧାୟକକୁ ଟାଣୁଥିବା ଲୋକ ହେଲେ ବିଜୁ ଛାତ୍ର ଜନତାର ବାଣୀବିହାରର ଛାତ୍ର ନେତା, ତାଙ୍କ ନାଁ ଚିନ୍ମୟ ପାତ୍ର। ଏବଂ ତା କଥା ନ ବୁଝି ଚିନ୍ମୟ ସ୍ୱାଇଁ, ତାଙ୍କ ନାଁ ନ ବୁଝିକି ନାରାୟଣ ବାବୁ କାହାଠୁ ଶୁଣିକିରି କହୁଛନ୍ତି।
ହଁ
ଯିଏ ଭିଡାଭିଡି କରୁଥିଲେ ସିଏ ବିଜେଡିର ନେତା, ସେ
ହଁ
ଆଜ୍ଞା
ବିଜେପିର ନୁହନ୍ତି। ଏଟା ଟିକେ ଭଲ ଭିଜୁଆଲ ଅଛି, ସିସିଟିଭିରେ ଦେଖନ୍ତୁ, ବିଜେଡି ନେତା ସିଏ,
ଭିଜୁଆଲ ଅଛି, ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଏବଂ 8 ଜଣ ବିଧାୟକ ଗୋଡଉଛନ୍ତି। ଏ ଭିଜୁଆଲ ଟିଭିରେ ଦେଖେଇ ସାରିଛନ୍ତି, ଟିଭିରେ
ବିଜେଡି ନେତା। ଏବେ କହନ୍ତୁ ସେ କଥା, ମୂଳ
ହଁ
ପୁରା ଦେଖାଯାଇଛି।
ପ୍ରସଙ୍ଗକୁ ଆସନ୍ତୁ। କିଏ ସେ ବିଧାୟକକୁ ଭିଡୁଥିଲା?
ଯେତେବେଳେ କିଏ ଆପଣଙ୍କର ମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଏବଂ 8 ଜଣ ବିଧାୟକ ଭିଡୁଥିଲେ, ଏ କଥା ଟିଭିରେ ଦେଖାଇଛି।
ବିଜେଡି ନେତା ଚିନୁ ସାହୁଙ୍କୁ ପଚାର। ଚିନୁ ସାହୁ ଜାଣିଛନ୍ତି, ତାଙ୍କ ସହଯୋଗୀ ସିଏ ଭିଡୁଥିଲେ, କହିଲେ ଭୋଟ ଦେବାକୁ ଆସ।
ହଁ ହଁ,
ଆପଣ କୋଉ ନାଁ କହୁଛନ୍ତି ସେ ନାଁ ବର୍ତ୍ତମାନ ଟିଭିରେ କେହି ଦେଖେଇ ନାହାନ୍ତି।
ଏବେ ନାରାୟଣ ବାବୁ କହ, କିଏ ସେ ଟଙ୍କା ଦେଇଥିଲା?
ଓକେ, ଟଙ୍କା କିଏ ଦେଇଥିଲା ବୋଲି ପଚାରୁଛନ୍ତି।
ଏ କଥା ଭାବନ୍ତୁ। ଟଙ୍କା ଦିଲ୍ଲୀପ ରାୟ ଦେଇଥିଲେ, ବ୍ଲାଙ୍କ ଚେକ୍ ଧରି ବୁଲୁଥିଲେ, ଧରା ହେଇଛନ୍ତି।
ଓକେ, ମାନେ ଆପଣ କନଫର୍ମ ହେଇଯାଇଛନ୍ତି?
ହଁ, କନଫର୍ମ, 10 କୋଟି ଲେଖା
ଓକେ, ସୁରତ ବାବୁ
ବନ୍ଧା ହେଇଛନ୍ତି,
ନେଇଛନ୍ତି ସେମାନେ, 10 କୋଟି ଟଙ୍କା
କନଫର୍ମ ହେଇଯାଇଛନ୍ତି ଯେ 10 କୋଟି ଦେଇଛନ୍ତି।
ଦେଇଥିବେ କଣ ମ?
ନେଇଛନ୍ତି,
ହଁ,
ଆଉ ତମ ଲୋକ କାହିଁ ଭିଡୁଥିଲା?
10 କୋଟି ଟଙ୍କା ନେଇଛନ୍ତି।
ତମ ଚିନ୍ମୟ ସ୍ୱାଇଁ କାହିଁକି ଭିଡୁଥିଲା?
ତମର 8 ଜଣ ବିଧାୟକ କାହିଁ ତାକୁ ଟାଣୁଥିଲେ?
ସେ ଭିଡାଭିଡି କରୁଥିବା ଲୋକଟା କିଏ?
ମୁକେଶ ମହାଲିଙ୍ଗୀ ନେତୃତ୍ୱରେ 8 ଜଣ ବିଧାୟକ, ଲୋକ ଏସିବିରେ ପଡ଼ିକିରି ମରୁଛନ୍ତି, ମୁକେଶ ମହାଲିଙ୍ଗୀ ଇସ୍ତଫା ଦେବା କଥା, ତା ପରିବର୍ତ୍ତରେ ସେ ଘୋଷ୍ଟ
ବିଜେଡି ନେତା। ବିଜେଡି ନେତା ଭିଡିଲା ତାକୁ। ଅଭିଯୋଗ ଓଲଟା କରୁଛ।
ହଁ,
ଟ୍ରେଡିଂରେ ରହିଥିଲେ, ଏ କଥାକୁ ସ୍ୱୀକାର କରନ୍ତୁ।
ଓକେ। ଦିଲ୍ଲୀପ ରାୟ ଗୋଟେ କଣ ପ୍ରତିକ୍ରିୟା ଦଉଛନ୍ତି।
ଏସସିବିର ଲୋକ ପଡ଼ିକି ମରିଛନ୍ତି, ମୁକେଶ ମହାଲିଙ୍ଗର ସେଥିପ୍ରତି ଇଏ ନାହିଁ।
ଦିଲ୍ଲୀପ ରାୟ ତାଙ୍କର ଯୋଉ ଏକ୍ସଟ୍ରା ଭୋଟ ପାଇଛନ୍ତି ଗୋଟେ ସେକେଣ୍ଡ ସୁରତ ବାବୁ ଏବଂ ନାରାୟଣ ବାବୁ, ଦିଲ୍ଲୀପ ରାୟ ଗୋଟେ ପ୍ରତିକ୍ରିୟା ଦଉଛନ୍ତି, ଦିଲ୍ଲୀପ ବାବୁଙ୍କର ପ୍ରତିକ୍ରିୟା ଶୁଣିନେବା, ତାପରେ ଡିବେଟ୍ ଜାରି ରହିବ।
ମାନସ ବାବୁ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବି। ମାନସ ବାବୁ,
ଦିଲ୍ଲୀପ ବାବୁ କଣ କହୁଛନ୍ତି ଶୁଣି ନିଅନ୍ତୁ।
ରେଜଲ୍ଟ ବାହାରି ନାହିଁ, ଅଳ୍ପ ଆମେ ଯାଉଛୁ, ରେଜଲ୍ଟ ବାହାରିଲା ପରେ ତାପରେ କହିବା। ରେଜଲ୍ଟ ବାହାରି ଯାଉ, କେତେ ମିଳିଛି କ'ଣ ଏକ ପ୍ରକାର ସୂଚନା ମିଳିଛି। ରେଜଲ୍ଟ ବାହାରି ଯାଉ, ଆରାମସେ ଦେବ। ହେଲାନି କି ନାହିଁ? ଆପଣମାନେ ପଚାରୁଥିଲେ କୁଆଡ଼ୁ ଭୋଟ ଆସିବ, ମୁଁ କହିଲି ଭୋଟ ଯୋଉ ବାଟେ ଆସିବା କଥା ଆସିବ, ଆସିଲା। ହଁ, ସେଇ କ୍ରସ୍ ଭୋଟିଂ ଯୋଉଟା ଆଗରୁ କହିଲି ଇମୋସନ ଉପରେ ହେଇଛି। ଘୋଡ଼ା ବେପାରରେ କହୁଥିଲେ ସବୁ ମଲ୍ଟି ମିଲିୟନ ଆସିକି ଜିତି ଯାଆନ୍ତେ, ଏଟା ଇମୋସନ ଉପରେ ସବୁ କଥାବାର୍ତ୍ତା ହେଇଛି। ହଁ, ସେ ତା ଦେହରେ ବି ବିଜୁ ଲିଗାସି ବି ଅଛି ତା ଦେହରେ।
ଓକେ।
ତା ଦେହରେ ବିଜୁ ଲିଗାସି ବି ଅଛି ଇମୋସନରେ ପାର୍ଟ ଅଫ the.
Narayan ବାବୁ, ଦିଲ୍ଲୀପ ବାବୁ କହୁଛନ୍ତି ଇମୋସନରେ ଭୋଟ ହେଇଛି ବୋଲି, ଇମୋସନରେ ଭୋଟ ହେଇଛି ବୋଲି କହୁଛନ୍ତି।
ମୁଁ ଆଜ୍ଞା ସେଇ କଥା କହୁଛି, ଏଇଭଳି ଚିତ୍ର 2002 ମସିହାରେ ମଧ୍ୟ ଆମେ ଦେଖିଥିଲୁ ଏବଂ 2002ରେ ଏଇଭଳି ଟ୍ରେଡିଂ କରିକି ସେ ଜିତିଥିଲେ ଏବଂ ଯେମିତି ବିଜୟ ମହାପାତ୍ର ତାଙ୍କର ମିଠା ଖୁଆଇ କହୁଥିଲେ 2002ରେ ଦେଖିଥିଲୁ ଏବଂ ତାର ପ୍ରଭାବ କୌଣସି ଭାବରେ ବିଜୁ ଜନତା ଦଳ ଉପରେ ପଡ଼ିନଥିଲା ଏବଂ ଓଡ଼ିଶାର ଜନସାଧାରଣ ନା ଏଇ ବିଜୁ ପ୍ରେମୀ ନବୀନ ପ୍ରେମୀ ଏଇ ସେମ୍ ଚିତ୍ର ଏବଂ ସେତେବେଳର ଯଦି ଭିଜୁଆଲ ଥବ ଆପଣ ଦେଖି ଦେଇପାରିବେ।
ହଁ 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 ହଁ। ଆଉ ଯୋଉ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ କଥା କୁହାଯାଉଥିଲା? ହଁ
ସେଇ କଥା 2002 ମସିହାରେ ଦିଲ୍ଲୀପ ରାୟ କହିଥିଲେ, କିଛି ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିନଥିଲା, ଲୋକ ଓଡ଼ିଶାର ଜନସାଧାରଣ ନବୀନ ବାବୁ ଏବଂ ବିଜୁବାବୁଙ୍କ ପରିବାର ଉପରେ ଭରସା କରିକିରି 24 ବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ଏବଂ ଆଜି ମଧ୍ୟ ଏ ଯେଉଁ ଟ୍ରେଡିଂ କରିଛନ୍ତି ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ହଁ ହଁ ହଁ। ଓକେ,
ସାଧାରଣ ଜନତା ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ବିଜୁ ପରିବାର ସହିତ ଅଛନ୍ତି।
ଠିକ ଅଛି, ଠିକ ଅଛି। ସୁରତ ବାବୁ, ସିଧା ସିଧା ଭାବରେ ନାରାୟଣ ବାବୁ କହୁଛନ୍ତି ଯେ 2002ରେ ବି ଦିଲ୍ଲୀପ ରାୟ ଜିତିଥିଲେ ଏବଂ ବିଜୁ ଜନତା ଦଳ ଆଗକୁ ବଢି ବଢି ଚାଲିଥିଲା, ଏବେ ବି ବଢି ବଢି ଚାଲିବ, ତା ଉପରେ ଉତ୍ତର ଦେବେ।
ନା, ଉତ୍ତରଟା ହେଲା ପୁରା ବିଜେଡି ଶୂନ ହେଲା ପରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ଏକଥା ନାରାୟଣ ବାବୁଙ୍କ ଭଳି ଲୋକମାନେ ବାଧ୍ୟ ହେଇକରି କହିବେ। କାରଣ ମୁଁ ଆପଣଙ୍କୁ କହିଦଉଛି, ଏବେ ସଂଖ୍ୟା ଯେତିକି କମିଲା, ଆହୁରି ସ୍ପଷ୍ଟ କହୁଛି, ଯୋଉମାନେ ଭୋଟ ଦେଇପାରିନାହାନ୍ତି ବିଜେଡି ବିରୁଦ୍ଧରେ, ତାଙ୍କ ମନରେ ବି ଅଛି ବିଜେଡି ଛାଡ଼ିବା ପାଇଁ।
ହଁ, ଆପଣ କେମିତି ଜାଣିଲେ ଏଇଟା ସୁରତ ବାବୁ?
ଏକଥା ନାରାୟଣ ବାବୁ ଜାଣିଛନ୍ତି, ମୁଁ ଜାଣିଛି, ଆପଣ ଜାଣିଛନ୍ତି କିଏ କିଏ ଅଛନ୍ତି ଏବଂ ଖାଲି ବାଇଚାନ୍ସ ଅଛନ୍ତି।
ସୁରତ ବାବୁ, ଏ କଥା କେମିତି ଜାଣିଲେ ଆପଣ? ହଁ,
ଶୁଣନ୍ତୁ, ମୁଁ
ସୁରତ ଭାଇ ପଞ୍ଜିକା ଧରିକି
ଗୋଟେ ସେକେଣ୍ଡ, ନାରାୟଣ ବାବୁ, ମୁଁ
ଏଇଟା ସ୍ପଷ୍ଟ ଜାଣିପାରୁଛି,
ରାସ୍ତା
ଆସିବି ଏ କଥା।
ମୁଁ ଜାଣି ନା କହିବି
କରରେ
ହଁ
କୋଉ କୋଉ ନେତାମାନଙ୍କ ମନରେ ଇଏ ବ୍ୟବସ୍ଥାରେ ଯାହାଙ୍କର ଇଚ୍ଛା ନାହିଁ, ଯୋଉମାନେ ବିଜେଡି ଆଉ ରହୁ ଏଭଳି ନେତୃତ୍ୱରେ ଚାହୁଁନାହାନ୍ତି, ସେଇମାନେ ଏ ଦଳ ବେଶୀ ଦିନ ନୁହେଁ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବେଳକୁ ଅଧା ହେଇଯିବ, 29 ବେଳକୁ ସଫା।
ହଁ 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 ହଁ। ନାରାୟଣ ବାବୁ,
ଆଜ୍ଞା। ଏମିତି ବି
ନାରାୟଣ ବାବୁ, କଣ ପ୍ରଭାବ
ନାରାୟଣ ବାବୁ,
ମାନେ ଏଇ ଗୋଟିଏ ରାଜ୍ୟସଭା,
ପଡିବନି କହୁଛ? 29 ବେଳକୁ ଦଳ ନଥିବ,
ହଁ,
ଶୁଣନ୍ତୁ ସୁରତ ଭାଇ, ଏଇ ଗୋଟିଏ ରାଜ୍ୟସଭା ବିଜୁ ଜନତା ଦଳର ନିଜର
ନଥିବ ଦଳ। ଧୃତରାଷ୍ଟ୍ରଙ୍କ ଆଗରେ କୁରୁ ବଂଶ ବଂଶ।
ଗୋଟେ ସେକେଣ୍ଡ ସୁରତ ବାବୁ।
ଶକ୍ତି ନଥିଲା ଜିତିବା ପାଇଁ
ହଁ
ହଁ,
ଏବଂ ସିଏ କଂଗ୍ରେସ ସମର୍ଥନରେ ଜିତିବ ବୋଲି ଆଶା କରାଯାଇଥିଲା
ରାଜ୍ୟସଭା ଯୋଗୁ ନୁହଁ,
ହଁ।
ଏବଂ ଉଭୟ କଂଗ୍ରେସ ଏବଂ ଭାରତୀୟ ବିଜେଡି ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି।
ରାଜ୍ୟସଭା ଯୋଗୁ ନୁହେଁ, ନାଇଁ ନାଇଁ, ମିଛ କଥା, ଏଇଟା କେବଳ ରାଜ୍ୟସଭା ଯୋଗୁ ନୁହେଁ।
ଏଥିରେ ଆପଣ ଉତ୍ସିତ ହୁଅନ୍ତୁ, ଉଲ୍ଲସିତ ହୁଅନ୍ତୁ, ଆମର କିଛି କହିବାର ନାହିଁ। ଏମିତି ମଧ୍ୟ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିକିରି 2002 ମସିହାରେ ଉଲ୍ଲସିତ ହେଇଥିଲେ, ଯେମିତି ଲୋକମାନେ ନବୀନ ବାବୁଙ୍କ ଉପରେ ଭରସା କରିଥିଲେ, ଆହୁରି ବିଜୁ ଜନତା ଦଳ ସଶକ୍ତ ହେବ, ଆପଣ ବିଶ୍ୱାସ ଭରସା।
ମୁଁ ନା ଉତ୍ସାହିତ ନୁହେଁ, ମୁଁ ଜଳ ଜଳ ଦେଖୁଛି ଗଣତନ୍ତ୍ର ନାହିଁ। ଯୋଉ ଜାଗାରେ ଗଣତନ୍ତ୍ର ନାହିଁ ସେ ଦଳ ତିଷ୍ଠି ପାରିବ ନାହିଁ, ମନପଲି ଚାଲିବନି।